Hello guys, welcome to LR English Odia. ଆଜିର କ୍ଲାସ୍ରେ ଆମେ କିଛି ବେସିକ୍ ୱାର୍ଡ଼ ଶିଖିବା, ଯାହା ସାହାଯ୍ୟରେ ଆପଣ ସହଜରେ ବାକ୍ୟ ଗଢ଼ିପାରିବେ। ଆମର ଫର୍ଷ୍ଟ ୱାର୍ଡ଼ have. ହାଭ୍କୁ ଆମେ ନର୍ମାଲ୍ ସେଣ୍ଟେନ୍ସରେ ପାଖରେ ଅଛି ସେନ୍ସରେ ୟୁଜ୍ କରିଥାଉ। Have, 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 ପାଖରେ ଅଛି। Have ସହିତ କେଉଁ କେଉଁ ସବଜେକ୍ଟ ୟୁଜ୍ ହେବ? I, you, we, they and plural name. ଆଇର ଅର୍ଥ ମୁଁ, ମୋର। You ତୁମେ, ତୁମେମାନେ, ଆପଣ, ଆପଣମାନେ, your ଅର୍ଥ। ଓକେ, we ଆମେ, ଆମ୍ଭେମାନେ, ଆମେ, ଆମେମାନେ। ଦେ ସେମାନେ। ପ୍ଲୁରାଲ୍ ନେମ୍ ଏକରୁ ଅଧିକ ବା ଗୋଟେରୁ ଅଧିକ ନେମ୍। I ସହିତ ଯଦି ହାଭ୍କୁ ଆମେ ଯୋଡ଼ିବା, ଏହାର ଓଡ଼ିଆ ଅର୍ଥ ବାହାରିବ ମୋର ଅଛି। ଓକେ, I ମାନେ ମୁଁ କ'ଣ କହିଲି? ମୁଁ, ମୋର। ତ ମୋର, have ମାନେ ପାଖରେ ଅଛି, ମୋର ଅଛି ବା ମୋ ପାଖରେ ଅଛି, I have. ସେମିତି you have, ତୁମର ଅଛି, ସେମାନଙ୍କର ଅଛି। ଦେ have, ସେମାନଙ୍କର ଅଛି। We have, ଆମର ଅଛି। ସେଣ୍ଟେନ୍ସ ଦେଖିବା। ମୋ ପାଖରେ ଆଇଫୋନ୍ ଅଛି। ତ ମୋ ପାଖରେ ଅଛି, ମୁଁ କ'ଣ କହିଥିଲି? I have. ମୋ ପାଖରେ ଅଛି, I have. କ'ଣ ଅଛି? iPhone. I have an iPhone. I have an iPhone. Second sentence, ତୁମ ପାଖରେ ଟଙ୍କା ଅଛି। You have money. You have money. ଆମ ପାଖରେ ସମୟ ଅଛି। We have time. We have time. ସେମାନଙ୍କ ପାଖରେ ଘର ଅଛି। They have house. They have house. ତ ଏହିପରି ଆପଣ ପାଖରେ ଅଛି ସେନ୍ସରେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଫର୍ମ କରିପାରିବେ। Okay, I, you, we, they ସହିତ have use କରିବେ, ମନେ ରଖନ୍ତୁ। ଏବେ ଆସିଲା ହାଜ୍। ହାଜ୍କୁ ମଧ୍ୟ ଆମେ ନର୍ମାଲ୍ ସେଣ୍ଟେନ୍ସରେ ପାଖରେ ଅଛି ସେନ୍ସରେ ୟୁଜ୍ କରିଥାଉ, କିନ୍ତୁ ଏହା ସହିତ କେଉଁ ସବଜେକ୍ଟ ୟୁଜ୍ କରିଥାଉ? ହି, ସି, ଇଟ୍ ଆଉ କୌଣସି ବି ସିଙ୍ଗିଲ୍ ନେମ୍। ଓକେ, ମନେ ରଖିଲେ? ହିର ଅର୍ଥ ସେ, ତାର। ସି, ସେ, ତାର। ହିକି ୟୁଜ୍ କରିବେ ମେଲ୍ ମେମ୍ବରଙ୍କ ପାଇଁ, ସିକି ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଇଁ। ଇଟ୍ ମାନେ ଏହା, ଆଉ ସିଙ୍ଗିଲ୍ ନେମ୍ ଗୋଟେ ନାଁ। ହି ହାଜ୍, ତାର ଅଛି। ସି ହାଜ୍, ତାର ଅଛି। ଡିପେଣ୍ଡ କରୁଛି ଆପଣ ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଛନ୍ତି ନା ଫିମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଛନ୍ତି। ଇଟ୍ ହାଜ୍, ଏହାର ଅଛି। କୌଣସି ବି ସିଙ୍ଗିଲ୍ ନେମ୍, ରାମର ଅଛି, Ram has, Rohan has. Okay, sentence ଦେଖିବା। ତା ପାଖରେ ଗୋଟେ ସ୍ମାର୍ଟ ୱାଚ୍ ଅଛି। ଧରି ନିଅନ୍ତୁ ଯେ ଆପଣ ଗୋଟେ ପୁଅ ବିଷୟରେ କଥା ହେଉଛନ୍ତି। ତା ପାଖରେ ଗୋଟେ ସ୍ମାର୍ଟ ୱାଚ୍ ଅଛି। He has a smart watch. He has a smart watch. ତା ପାଖରେ ଅଛି, ହି ହାଜ୍ କ'ଣ ଅଛି? ଗୋଟେ smart watch, a smart watch. He has a smart watch. ତା ପାଖରେ ଲ୍ୟାପଟପ୍ ଅଛି। ତା ପାଖରେ ଗୋଟେ ଲ୍ୟାପଟପ୍ ଅଛି। He has a laptop. He has a laptop. ଏହାର ଦୁଇଟି ଡେଣା ଅଛି। ତ ଏହାର ଇଂଲିଶ ଇଟ୍। ଇଟ୍କୁ ଆମେ କୌଣସି ନିର୍ଜୀବ ବସ୍ତୁ ପାଖରେ ୟୁଜ୍ କରିଥାଉ ଆଉ ପଶୁ ପକ୍ଷୀ ଆନିମଲ୍ସଙ୍କ ପାଖରେ ୟୁଜ୍ କରିଥାଉ। ଏହାର ଦୁଇଟି ଡେଣା ଅଛି, ଗୋଟେ ପକ୍ଷୀ କଥା କହୁଛୁ ଆମେ। ଏହାର ଦୁଇଟି ଡେଣା ଅଛି। ଇଟ୍ ହାଜ୍, ଏହାର ଅଛି, ଟୁ ୱିଙ୍ଗସ୍, ଦୁଇଟି ଡେଣା, two wings. It has two wings. ଏବେ ଆସିଲା ହାଡ୍। ହାଡ଼ର ଅର୍ଥ ପାଖରେ ଥିଲା। ପାଖରେ ଥିଲା ସେନ୍ସରେ ଆମେ ହାଡ଼କୁ ୟୁଜ୍ କରିଥାଉ। କୌଣସି ବି ଜିନିଷ ଥିଲା, ଏବେ ନାହିଁ, ତାମାନେ ଆମେ ପାଷ୍ଟ କଥା କହୁଛୁ। ହାଡ୍ କ'ଣ? ହାଜ୍ ହାଭ୍ର ପାଷ୍ଟ ହେଉଛି ହାଡ୍। ହାଡ୍ ପାଖରେ ଆମେ ଅଲ୍ ସବଜେକ୍ଟ ୟୁଜ୍ କରିପାରିବା: I, you, we, they, he, she, it ଆଉ କୌଣସି ବି ସିଙ୍ଗୁଲାର ପ୍ଲୁରାଲ୍ ନେମ୍। ସେଣ୍ଟେନ୍ସ, ମୋ ପାଖରେ ଗୋଟେ ପପି ଥିଲା, କୁକୁର ଛୁଆ ଥିଲା। I had a puppy. ଥିଲା, ପପି ଥିଲା, ଏବେ ନାହିଁ। I had a puppy. Okay, ଆପଣ ବି ଭାବନ୍ତୁ କ'ଣ ଥିଲା, କେଉଁ ଜିନିଷଟା ଆପଣଙ୍କ ପାଖରେ ଥିଲା, ଏବେ ସେଇଟା ନାହିଁ। ତ ଏମିତି ଭାବିକି ସେଣ୍ଟେନ୍ସ ଗଢ଼ିଲେ ହିଁ ଇଂଲିଶ ଇମ୍ପ୍ରୁଭ୍ ହେବ। ନେକ୍ସଟ ସେଣ୍ଟେନ୍ସ, ଆମ ପାଖରେ ଏହା ପୂର୍ବରୁ ଥିଲା। We had this earlier. We had this earlier. ତୁମ ପାଖରେ ରହିବାକୁ ଘର ଥିଲା। You had a home to live. You had, ତୁମ ପାଖରେ ଥିଲା ରହିବାକୁ ଘର। You, ତୁମ ପାଖରେ ଘର ଥିଲା। You had a home, ରହିବାକୁ, to live. You had a home to live. ତା ପାଖରେ ଗୋଟେ ସୁଯୋଗ ଥିଲା। ତା ପାଖରେ ଥିଲା, ହି ହାଡ୍ ସୁଯୋଗ, ଆନ୍ ଅପରଚ୍ୟୁନିଟି, ଗୋଟେ ସୁଯୋଗ, an opportunity. He had an opportunity. ତା ପାଖରେ ଗୋଟେ ସୁଯୋଗ ଥିଲା। He had an opportunity. ତା ପାଖରେ ଗୋଟେ ସୁନା ମୁଦି ଥିଲା। She had a gold ring. She had a gold ring. ସେମାନେ ସେମାନଙ୍କ ପାଖରେ ସାହସ ଥିଲା। They had courage. ସାହସର English courage. They had courage. ଏହା ଏକ ସ୍ୱୟଂଚାଳିତ ସୁଇଚ୍ ଥିଲା। It had a automatic switch. It had a automatic switch. ତ ଏଠି ଆମେ ଇଟ୍ କାହିଁକି ୟୁଜ୍ କଲେ? ସୁଇଚ୍ ଗୋଟେ ନିର୍ଜୀବ ବସ୍ତୁ। ଓକେ। ଶିବୁନ ପାଖରେ ଏଇଟା ଆରମ୍ଭରୁ ଥିଲା। Shibun had this from very beginning. Shibun had this from very beginning. ଏବେ ଆସିଲା ଆମ୍। ଆମ୍ର ଅର୍ଥ ଅଟେ ଏବଂ ଅଛି। ଆମ୍ ସହିତ ଆପଣ କେବଳ ହିଁ କେବଳ I subject use କରିପାରିବେ। I am. ଆଇର ଅର୍ଥ ମୁଁ, ମୁଁ ଅଟେ। ତେବେ I ଆଉ ଆମ୍ ମିଶିଲେ କ'ଣ ହେବ? ମୁଁ ଅଟେ ଏବଂ ମୁଁ ଅଛି। ସେଣ୍ଟେନ୍ସ, ମୁଁ ଜଣେ ଶିକ୍ଷକ ଅଟେ। ଓଡ଼ିଆ ଆମ ଭାଷାରେ, ମାତୃଭାଷାରେ କ'ଣ ମୁଁ ଜଣେ ଶିକ୍ଷକ ଅଟେ କହିଥାଉ କି? କିନ୍ତୁ ଲେଖିଲା ବେଳେ ଆମେ ଅଟେ ୟୁଜ୍ କରିଥାଉ। ଆକୁ ଏମିତି ହିଁ ଶିଖିଲେ ଶୀଘ୍ର ଶିଖିପାରିବେ। ମୁଁ ଜଣେ ଶିକ୍ଷକ ଅଟେ। I am a teacher. I am a teacher. ତ ଅଛି ସେନ୍ସରେ କ'ଣ? ମୁଁ ଘରେ ଅଛି। I am at home. ମୁଁ ଘରେ ଅଛି। I am at home. Is.
ଇଜ୍ର ଓଡ଼ିଆ ଅର୍ଥ ବାହାରିବ ଅଟେ, ଅଛି ଏବଂ ଅଟନ୍ତି, ଅଛନ୍ତି।
ଦେଖିବା କେମିତି। Is ସହିତ ହି, ସି, ଇଟ୍ କୌଣସି ବି ସିଙ୍ଗିଲ୍ ନେମ୍ ୟୁଜ୍ କରିପାରିବେ। ହି, ସି, ଇଟ୍ ଆଉ କୌଣସି ବି ସିଙ୍ଗିଲ୍ ନେମ୍। ସେ ଜଣେ କୃଷକ ଅଟେ ବା କୃଷକ ଅଟନ୍ତି। He is a farmer. He is a farmer. He is a farmer. ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟେ। She is a doctor. She is a doctor. ଏହା ଗୋଟିଏ ପକ୍ଷୀ। It is a bird. ଏହା ଗୋଟିଏ ପକ୍ଷୀ ଅଟେ। It is a bird. ଅନୁ ଜଣେ ଲେଖିକା ଅଟେ। Anu is a writer. Anu is a writer. Are. ଆର୍ ଅର୍ଥ ଅଟେ, ଅଛନ୍ତି। ସେନ୍ସ ବାହାରିବ ଅଟେ, ଅଛନ୍ତି ସିମ୍ପଲ୍ ସେଣ୍ଟେନ୍ସରେ। ତେବେ ଆର୍ ସହିତ କେଉଁ ସବଜେକ୍ଟ ୟୁଜ୍ କରିବେ? You, we, they, name. You are, we are, they are, କୌଣସି ବି ପ୍ଲୁରାଲ୍ ନେମ୍, ପ୍ଲୁରାଲ୍ ଗୋଟେରୁ ଅଧିକ ନାଁ ସହିତ ଆର୍କୁ ୟୁଜ୍ କରିବେ। ତୁମେ ଏକ ଚିତ୍ରକାର ଅଟ। ତୁମେ ଜଣେ ଚିତ୍ରକାର ଅଟ। You are a painter. You are a painter. ଆମେ ବ୍ୟବସାୟୀ ଅଟୁ। We are businessman. We are businessman. ତୁମେ ଜଣେ ଓକିଲ ଅଟ। You are a lawyer. You are a lawyer. Rohit ଆଉ ରିଙ୍କୁ ବନ୍ଧୁ ଅଟନ୍ତି। Rohit and Rinku are friends. Rohit and Rinku are friends. ସେମାନେ ଖୁସି ଅଛନ୍ତି। They are happy. ଏ ସେଣ୍ଟେନ୍ସରେ କ'ଣ ଶୁଭୁଛି ବାକ୍ୟ ଶେଷରେ? ଅଛନ୍ତି। ତାମାନେ ଆମେ ଏଠି ଅଛନ୍ତି ସେନ୍ସରେ ୟୁଜ୍ କଲେ। Okay, they are happy, they are sad. ମୁଁ ଏଇଠି ଅଛି ବା ଅଛନ୍ତି ସେନ୍ସରେ ଅଧିକ ଏକ୍ଜାମ୍ପଲ୍ ନେଇନି। ଆପଣ ଏହି ଭିଡ଼ିଓରେ ଅଟେ ବା ଅଟନ୍ତି ଉପରେ ବେଶୀ ଫୋକସ୍ କରନ୍ତୁ ଆଉ କେମିତି ସେଣ୍ଟେନ୍ସକୁ ଫର୍ମ କରିବେ। ଓକେ, ନେକ୍ସଟକୁ ଯିବା। ଏବେ ଦେଖିବା ୱାଜ୍। ୱାଜ୍ର ଅର୍ଥ, ଓଡ଼ିଆ ଅର୍ଥ ବାହାରିବ ଥିଲି, ଥିଲ, ଥିଲେ, ଥିଲା। ୱାଜ୍କୁ ଆମେ ପାଷ୍ଟ ସେଣ୍ଟେନ୍ସରେ, ପାଷ୍ଟ ଫର୍ମରେ ୟୁଜ୍ କରିଥାଉ। ୱାଜ୍ ସହିତ I, Hi, C, ଇଟ୍ ଆଉ କୌଣସି ସିଙ୍ଗିଲ୍ ନେମ୍ ୟୁଜ୍ କରିବେ। I was, ମୁଁ ଥିଲି। He was, ସେ ଥିଲା, ସେ ଥିଲେ। She was, ସେ ଥିଲା, ସେ ଥିଲେ। It was, ଏହା ଥିଲା। କୌଣସି ସିଙ୍ଗିଲ୍ ନେମ୍। ଧନୁ, ଧନୁ ୱାଜ୍, ଧନୁ ଥିଲା। ମୁଁ ସେଣ୍ଟେନ୍ସ ଦେଖିବା। ମୁଁ ଅଭିନେତା ଥିଲି। I was an actor. ମୁଁ ଥିଲି, ପାଷ୍ଟ କଥା। ମୁଁ ଏବେ ଅଭିନେତା ନାହିଁ, ମୁଁ ଥିଲି। I was an actor. ସେ ସାହସୀ ଥିଲା। He was brave. He was brave. ଏହା କଷ୍ଟ ଥିଲା। It was difficult. ଏହା କଷ୍ଟ ଥିଲା। It was difficult. ଆପଣ କୁହନ୍ତୁ, ଏହା ସହଜ ଥିଲା, ଇଂଲିଶରେ କ'ଣ ହେବ? ବିଜୟ ଏକ ସୁନାରୀ ଥିଲା ବା ବଣିଆ ଥିଲା। Vijay was a goldsmith. Vijay was a goldsmith. ଏବେ ଦେଖିବ ୱର୍। ୱର୍ କ'ଣ ପଢ଼ିବ? ୱର୍, ୱେୟାର ନୁହେଁ। ଓକେ, ଆମେ ଛୋଟବେଳେ ପିଲାବେଳେ ପଢ଼ିଥାଉ ୱେୟାର। ୱେୟାର ନୁହେଁ, କ'ଣ ଉଚ୍ଚାରଣ କରିବେ? ୱର୍। ଅର୍ଥ ଥିଲ, ଥିଲେ, ଥିଲୁ। You, we, they plural name ପାଖରେ ୱର୍ର ୟୁଜ୍ ହେବ। You were, we were, they were, you and I were, Rina and Rohan were. ତୁମେ ବୁଦ୍ଧିମାନ ଥିଲ। You were intelligent. You were intelligent. ତୁମେ ବୁଦ୍ଧିମାନ ଥିଲ। You were intelligent. ଆମେ ରାଜମିସ୍ତ୍ରୀ ଥିଲୁ। We were masons.
We were masons. We were masons. ତୁମେ ଲେଖକ ଥିଲ। You were writer. You were writer. You were writer. Shubham ଆଉ ମୁଁ ବୋକା ଥିଲୁ। Shubham and I were idiots. Student, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ସ୍ପୋକନ୍ ଇଂଲିଶ ଶିଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣ ଇଜିଲି ଭିଡ଼ିଓକୁ ୱାଚ୍ କରିପାରିବେ। Thank you so much for watching.